ଆଜି ଅନୁଗୁଳ ଜିଲ୍ଲାରେ ହଜାର ହଜାର ଯୁବ ଛାତ୍ର ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଦେଶ ଯେତେବେଳେ ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲା, ସେତେବେଳେ ଯୁବକ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଯୋଗ ଦେଇଥିଲେ। ଆଜି ଓଡ଼ିଶାରେ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଏ କଦଳୀ ଗଛ ସରକାରକୁ ବିତାଡ଼ିତ କରିବା ପାଇଁ, ଏ ଶିକ୍ଷା ବିରୋଧୀ ସରକାରକୁ ବିତାଡ଼ିତ କରିବା ପାଇଁ, ଏ ଝାଲମୁଢ଼ି, ଏ ଶୁଖୁଆ ତରକାରୀ ସରକାରକୁ ବିତାଡ଼ିତ କରିବା ପାଇଁ ଆଜି ଶହ ଶହ ହଜାର ହଜାର ଯୁବ ଛାତ୍ର ଅନୁଗୁଳ ଜିଲ୍ଲାରେ ଯୋଗ ଦେଇଛନ୍ତି। ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଗୁଳ ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଭୁବନେଶ୍ୱରରୁ ନବୀନ ବାବୁଙ୍କ ନେତୃତ୍ୱରେ ତମାମ ଓଡ଼ିଶାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନର ଡାକରା ଦେଇଥିଲୁ। ଆମର ଲକ୍ଷ୍ୟ ଥିଲା, କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଏ ସରକାର ଅନ୍ଧକାରକୁ ଠେଲି ଦେଇଛି। ନିଜର ସ୍ୱାର୍ଥ ପାଇଁ, ନିଜର ଅନ୍ଧଭକ୍ତ ବନେଇବା ପାଇଁ, ବିଜେପି ପତାକା ଧରିକି ପିଲା ପଛରେ ବୁଲନ୍ତୁ, ବିଦେଶକୁ ନ ଯାଆନ୍ତୁ, ଦୁଇ ପଇସା ରୋଜଗାର ନ କରନ୍ତୁ, ଟ୍ୟାଲେଣ୍ଟେଡ଼ ନ ହୁଅନ୍ତୁ, ସେଥିପାଇଁ ତାଙ୍କ ପାଠ ବହିରୁ ଗୁଣାତ୍ମକ ଶିକ୍ଷା, ବୈଜ୍ଞାନିକ ଶିକ୍ଷା, ପ୍ରୟୋଗାତ୍ମକ ଶିକ୍ଷା ଛଡ଼େଇ ଦେଇକି, ଯେଉଁ ଶିକ୍ଷା ପିଲା ପଢ଼ିଲେ ଆଗାମୀ ସମୟରେ କମ୍ପିଟ୍ କରିପାରିବେନି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଆମ୍ବେଡ଼ା ଆମ୍ବେଡ଼ା ଗୀତ, ଶୁଖୁଆ ତରକାରୀ, ଝାଲମୁଢ଼ି, ଏହି ସମସ୍ତ କଣ୍ଟେଣ୍ଟ ରଖିକି ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦେଇଛି। ତେଣୁ ଏ ବିଜେପି ସରକାର କେବଳ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିନି, ଏପଟେ ମା ବାପାମାନଙ୍କୁ, ବୁଢ଼ା ମା ବାପାମାନଙ୍କୁ ଭତ୍ତା ଦେଇପାରୁନି, ସେପଟେ 380 କୋଟି ଟଙ୍କା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗିଳିକି ହଜମ କରିଦେଇଛି। ଆମେ ଶପଥ ନେଇଛୁ, ନିତ୍ୟାନନ୍ଦ ଗଣ୍ଡଙ୍କର ପାଟିରୁ ସେ ଟଙ୍କାକୁ ବାନ୍ତି କରେଇବୁ ଏବଂ ପିଲାମାନଙ୍କୁ ଦିଆଯାଇଥିବା ଭୁଲ ବହିକୁ ଫେରେଇକି ସରକାର ନେବେ। ଯେଉଁ ବହି ପଢ଼ିକି ଆପଣମାନେ ଶିକ୍ଷିତ, ମୁଁ ଶିକ୍ଷିତ, IAS OAS ମାନେ ଶିକ୍ଷିତ, ସେଇ ବହି, ଯେଉଁ ବହି ଓଡ଼ିଶାରେ ଚାଲିଥିଲା, ବିଜୁ ଜନତା ଦଳ ସରକାରରେ ଚାଲିଥିଲା, ସେଇ ପୁରୁଣା ସିଲାବସ୍କୁ ଦିଆଯାଉ ପିଲାମାନଙ୍କ ହାଫ୍ ଇୟରଲି ଏକ୍ଜାମ୍ 2 ମାସରେ। ଆଜ୍ଞା, ଆମେ ପ୍ରଥମରୁ କହିଛୁ, ଅହଙ୍କାରରେ ସରକାର ଚାଲେନି, କିନ୍ତୁ ଏ ସରକାର କେବଳ ଅହଙ୍କାରରେ ଚାଲିଛି। 2 ବର୍ଷ ଜାଣିପାରିଲେ, ମୁଖ୍ୟମନ୍ତ୍ରୀ ଫିଲ୍ କଲେ କି ବହି ଠିକ୍, ନିତ୍ୟାନନ୍ଦ ଗଣ୍ଡ ଆସିଲେ, କହିଲେ ବହି ଚେଞ୍ଜ କରିଦେବେ, NEP ଲାଗୁ କଲେ। NEPର ଫଳ ଆଜି ପିଲା ଭୋଗୁଛନ୍ତି। ପିଲା ଆଜି ପାଠ ପଢ଼ୁନାହାନ୍ତି ସ୍କୁଲରେ, ପିଲା ଆଜି ନାଚ ଗୀତ କରିକି ସରକାରଙ୍କୁ ରିଲ୍ସ କରିକି ଘେରୁଛନ୍ତି। ତେଣୁ ଏ ସରକାରକୁ ବିତାଡ଼ିତ କରାଯିବ, ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରିବା ପର୍ଯ୍ୟନ୍ତ। ଏବଂ ଆମେ ଯେତେବେଳେ ଆନ୍ଦୋଳନ କଲୁ, ସରକାରଙ୍କର ଆସନ ଟଳମଳ ହେଲା, ଲୋକ ଛି ଛାକରା କଲେ ବୋଲି, ବିଭିନ୍ନ ଜାଗାରୁ ଯୁବ ଛାତ୍ର ଯୋଗ ଦେଲେ ବୋଲି ସରକାର ଆକୁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଛାଡ଼ିକି CBI ତଦନ୍ତକୁ ଦିଆଯାଉ, ନହେଲେ ଲଢ଼େଇ ଆଗାମୀ ସମୟରେ ବିଧାନସଭା ପର୍ଯ୍ୟନ୍ତ ହେବ। ବିଧାନସଭା ଭିତରେ ଓଡ଼ିଶା ସାରା ଯୁବ ଛାତ୍ର ପଶିକି।